ବିଭାଜନ କରୁଛେ, ସେତେବେଳେ ଅଖଣ୍ଡ ଭାରତ, ଅଖଣ୍ଡ ଭିଲେଜ, ଅଖଣ୍ଡ ଟାଉନ, ଅଖଣ୍ଡ ରାଜ୍ୟ ରହିପାରିବ ନାହିଁ। ତେଣୁ ଆମ ମନ ଭିତରେ ରହିବା ଆବଶ୍ୟକତା ଅଛି ଯେ ଆମେ ସମସ୍ତେ ଏକ। ସମସ୍ତଙ୍କ ସ୍ୱାର୍ଥ ଅଛି, କିଛି ମନା ନାହିଁ, କିନ୍ତୁ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହିକିନି ଏକତାକୁ ବଞ୍ଚାଇ ରଖିବା ଆବଶ୍ୟକତା ଅଛି। ନହେଲେ ଏକତା ଯଦି ନଥିବ, ଆମେ ଏତେ ଲୋକ ଏଠି ବସିଛେ ଆଜି, ସମସ୍ତେ ବକ୍ତୃତ୍ୱ ଦେଇସାରିଲେଣି ଇଣ୍ଡଷ୍ଟ୍ରି ଉପରେ, ତାପରେ 2 ମିନିଟ୍ କହିବି, ମୁଁ ବେଶୀ ନେବି ନାହିଁ। କିନ୍ତୁ ଏକତା ନ ରହିଲେ କିଛି ହବନି। ଆଉ କିଛି ବିଭାଜନ ଗୋଷ୍ଠୀ ସବୁବେଳେ ଥାଆନ୍ତି, ୟା ଚୁଗୁଲି ତାଠେ, ତା ଚୁଗୁଲି ତାଠେ, ୟାକୁ କେମିତି ବିଭାଜନ କରିବା, ତାଠୁ କେମିତି ତାଠୁ ଅଲଗା କରିବା, ୟାକୁ ତା ସାଙ୍ଗରେ ଏକାଠି କରେଇଦେବାନି। ଏଇଥିରୁ ଟିକେ ନିବୃତ୍ତ ରହିବା ଆବଶ୍ୟକତା ଅଛି, ଯୋଉଟା ଘରେ ଅଶାନ୍ତି, ବାହାରେ ଅଶାନ୍ତି, ସବୁଠି ଅଶାନ୍ତି। ତେଣୁ ଏକତା ଯଦି ନ ରହିଲା, ଏକତା ପାଇଁ ହିଁ ଭାରତ ସ୍ୱାଧୀନ ହେଇଛି। ତେଣୁ ଏକତା ଯଦି ନ ରହିଲା, କିଛି ହବ ନାହିଁ। ସ୍ୱାର୍ଥ ସମସ୍ତଙ୍କର, ସ୍ୱାର୍ଥ ଉପରକୁ ଆସିକି ଚଳିବା ଆମେ। ଆଜି ଯୋଉ 3 ବର୍ଷ ହେଲାଣି ମୁଁ ଏଠିକି ଆସୁନଥିଲି, କାହିଁ ବଡ଼ ଭାଇ ମୋର ଯିଏ ରାଜନୀତି କ୍ଷେତ୍ରକୁ ଆଣିଥିଲେ, ମୋର ସବୁବେଳେ ସାହାଯ୍ୟ ସହଯୋଗ କରି ମୋତେ ରାଜନୀତି କ୍ଷେତ୍ରକୁ ଠେଲିଥିଲେ, ମୋ ଆଗରେ ଥିଲି। 3 ବର୍ଷ ହେଲାଣି ଗଙ୍ଗାନା ଏବଂ ମୋର ପୁତୁରା ଡକ୍ଟର ଅବିନାଶ ସାମଲ, ଯିଏକି ଏମପି ପ୍ରାର୍ଥୀ ହେଉଥିଲେ, 3 ବର୍ଷ ହେଲାଣି ଆସୁଥିଲେ। ଯେହେତୁ ମୁଁ ଢେଙ୍କାନାଳ ବିଧାୟକ ଥିଲି 19ରୁ 24 ମସିହା, ଏକରୁ ଟାଇମ୍ ଦେଇପାରୁନଥିଲି। ତେଣୁ ଆଜି ତାଙ୍କର ଆବସେଣ୍ଟ ଆମେ ଫିଲ୍ କରୁଛେ, ସେ ବିଦେଶରେ ଅଛନ୍ତି। ତେଣୁ ସେ ବି ସବୁବେଳେ ଚେଷ୍ଟା କରୁଛନ୍ତି, ସବୁବେଳେ କେମିତି ଆମର ଇଏ ଉନ୍ନତି ହଉ, କିଭଳି ଭାବେ ଆମେ ଭଲ ରହିବେ, ଲୋକ ଭଲ ରହିବେ। କିନ୍ତୁ କିଛି ଲୋକଙ୍କର ଟିପ୍ପଣୀ ଥାଏ ଯେ ଏମାନଙ୍କର କିଛି ସ୍ୱାର୍ଥ ଅଛି କି। ମୁଁ ଯଦି କହିବି ଯେ ଜୟନ୍ତ ବାବୁ ଯେଉଁ କହୁଥିଲେ, ଏଇ ଇଣ୍ଡଷ୍ଟ୍ରି ପାଇଁ, ଏଇ ଘୋଡ଼ାପଡ଼ା ବ୍ଲକ ପାଇଁ, ଢେଙ୍କାନାଳ ପାଇଁ 13ଟି କେସ୍ ଆମେ ଖାଇଥିଲୁ। 13ଟି କେସ୍ ଏବେ 7ଟି କେସ୍ ଅଛି, ଆଉ ବାଲାନ୍ସ କେସ୍ଟା ୱିଡ୍ର ହେଇଛି। ତଳେ ବି ବସିଛନ୍ତି କିଛି, ଯେଉଁଟା ମୋର ପାସପୋର୍ଟ ବି ରେନୁ ହେଇପାରିଲାନି। ମୁଁ କୋର୍ଟରୁ ପାସପୋର୍ଟ ରେନୁ କରିବାକୁ ଗଲି। କିନ୍ତୁ ଯେଉଁ ଲୋକମାନେ ସେ ପ୍ରଶ୍ନ ପଚାରନ୍ତି, ତାଙ୍କୁ ମୁଁ ସେ ଉତ୍ତରଟା ଜାଣିଯିବା ଦରକାର। ଏଇ ମାଧ୍ୟମରେ ଘରେ ବସିକିନି ଡାଇଲଗ ପେଲିବା ଏବଂ ଘରେ ବସି ଖାଇ ପିଇକିନି ପଶୁ ଭଳିଆ ପିଲା ଛୁଆ ଜନ୍ମ କରି ବେପାର କରିବା ଏବଂ ଲୋକଙ୍କ ବାବଦରେ ଚିନ୍ତା କରିବା ନା ଆଉ ଡାଇଲଗ ପେଲିବା, ସେ ତାକୁ ପଶୁ ବୋଲି ମୁଁ ଭାବେ, ମଣିଷ ବୋଲି ମୁଁ ଗଣତି କରେନି। କାରଣ ଯିଏ ଅନ୍ୟ ପାଇଁ କରିବ, ଦିପଦ କହିବାର ତାର ହକ୍ ଅଛି। ଯିଏ ଅନ୍ୟମାନଙ୍କ ପାଇଁ ଚିନ୍ତା କରେନି, କାହିଁ କହିବାର ହକ୍ ତାର କୋଉଠି ଆସିଲା? ତା ପିଲା ଛୁଆ ବଡ଼, ସିଏ ବଡ଼ ଭଲ ଅଛି, ତାର ହକ୍ କାହିଁକି ଆସିବା ଆବଶ୍ୟକତା ଅଛି? ଡାଇଲଗ ପିଲା ବହୁତ ସହଜ। ଗୋଟେ ଅର୍ଗାନାଇଜେସନ, ଗୋଟେ ଲୋକଙ୍କ ପାଇଁ କାମ କରିବା, ଗୋଟେ ଲୋକଙ୍କ ସାଙ୍ଗରେ ନେଇ ଚାଲିବା ବହୁତ ଡିଫିକଲ୍ଟ। ଯଦି ଗୋଟେ ଘରେ ଗୋଟେ ବାପା, ପୁଅ, ପାଞ୍ଚଟା ଲୋକ ଅଛନ୍ତି, ଏକାଠି ଚାଲି ପାରୁନ, ତମେ ବାହାର ଲୋକଙ୍କୁ ନେଇକି ଏକାଠି ଚାଲିବ, କେମିତି ଚାଲିବ? ତେଣୁ ସାକ୍ରିଫାଇସିଂ ଆବଶ୍ୟକତା ଅଛି। ଆଉ ଗୋଟେ ଶିଳ୍ପ କଥା ଉଠୁଛି। ଶିଳ୍ପ ଏଠି ଯେତିକି ଆସିଛି ଶିଳ୍ପ, ଏ ଏରିଆ ପ୍ରଦୂଷଣ ହେବାଟା ଫାଇନାଲ। ପ୍ରଦୂଷଣ କେହି ଆକୁ ରୋକିପାରିବେ ନାହିଁ। ଏମାନେ ଯଦି ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ଟେକ୍ନୋଲୋଜିରେ ଏମାନେ ପରିବର୍ତ୍ତନ କରିକି ଯଦି ତାଙ୍କର ସିଷ୍ଟମ ଚେଞ୍ଜ କରନ୍ତି, ତାହେଲେ ପ୍ରଦୂଷଣ କମିବ। ଏବଂ ଭାରତ ସରକାର, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ପ୍ରଦୂଷଣ କିଭଳି କମିବା ପାଇଁ। ଏବଂ ଲୋକଙ୍କର କଥା ଉଠୁଛି, ଯେଉଁଟାକି ହସ୍ପିଟାଲ କଥା ନ ପାଇଁ କହିଲେ ଗଙ୍ଗାନା ବି ସଦାବେଳେ କଲେକ୍ଟରଙ୍କ ପାଖରେ ବସିଲାକୁ ଫୋରମରେ ହଉ, ଯେଉଁ ଫୋରମରେ ସଦାବେଳେ ତାଙ୍କର ବି ଥାଏ ଯେ ଆମକୁ ଗୋଟିଏ ସ୍କୁଲ ଆଉ ଗୋଟିଏ ହସ୍ପିଟାଲ, ଏଇ ଦୁଇଟି ଆବଶ୍ୟକତା ରହିଛି ବୋଲି। ଯାହା ହଉ, ବ୍ରାହ୍ମଣ ସ୍କୁଲ ଗୋଟିଏ ଅଛି, ଯେଉଁଟାକି ଏ ଆବଶ୍ୟକତାକୁ ମେଣ୍ଟେନ୍ ହେଇଛି। ହସ୍ପିଟାଲ ନିହାତି ଆବଶ୍ୟକତା ଅଛି। ଏଇ ଯେଉଁ CSR activity ଯେଉଁ ହେଉଛି, ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଯାହା ଅନୁଭବ କରୁଛି, ମୋର ବ୍ୟକ୍ତିଗତ ଅନୁଭବ, ଯେ ସାତ ଆଠଟି ଯେଉଁ ଇଣ୍ଡଷ୍ଟ୍ରି ଅଛି, ଇଏ କଲେକ୍ଟର ମାନେ ଯେଉଁଠି ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ଗୋଟେ ଗୋଟେ କମ୍ପାନୀକୁ ଏତୋଟି ଗାଁକୁ CSR ଆକ୍ଟିଭିଟିରେ ନିଅ ଏଇ ଗାଁକୁ। କିନ୍ତୁ କ'ଣ ହେଉଛି, ଗୋଟେ ଗୋଟେ ଗାଁ GMR ଯଦି CSR ଆକ୍ଟିଭିଟିରେ ନେଇ କାମ କରୁଛି, ତାକୁ ପୁଣି ଟାଟା ଷ୍ଟିଲ୍ ଦେଉଛି, ତାକୁ ପୁଣି ରିମଝିମ୍ ଦେଉଛି କି ତାକୁ ନୋଭା ଦେଉଛି, ଏଇଭଳିଆ ହେଇଯାଉଛି। କିଛି ଗାଁ ଡିଭାଇଡ ହେଇ ରହିଯାଉଛି। ତେଣୁ ମୁଁ ଏବେ କଲେକ୍ଟରଙ୍କୁ କହିଛି ଯେ ଆଜ୍ଞା, ଆପଣ ସ୍ପେସିଫିକ୍ କରିଦିଅନ୍ତୁ, ଟାଟା ଷ୍ଟିଲ୍ କେତୋଟି ପଞ୍ଚାୟତକୁ ଟେକ୍ ଅଫ୍ କରିବ, GMR କେତୋଟି ପଞ୍ଚାୟତକୁ ଟେକ୍ ଅଫ୍ କରିବ, ରିମଝିମ୍ କେତୋଟି ପଞ୍ଚାୟତ ଟେକ୍ ଅଫ୍ କରିବ, ଆଉ ଆପଣଙ୍କର ନୋଭା କେତୋଟି ପଞ୍ଚାୟତ ଟେକ୍ ଅଫ୍ କରିବ, ରୁଙ୍ଗଟା କେତୋଟି ପଞ୍ଚାୟତକୁ ଟେକ୍ ଅଫ୍ କରିବ ଏବଂ MGM କେତୋଟି ପଞ୍ଚାୟତକୁ ଟେକ୍ ଅଫ୍ କରିବ। ହେଲେ କ'ଣ ହବ ନା, ସେଇ ଇଣ୍ଡଷ୍ଟ୍ରି ସେଇ ପଞ୍ଚାୟତର ଯାହା ଭଲ ମନ୍ଦ ଅଛି ଆବଶ୍ୟକତାକୁ ପୂରଣ କରିପାରିବ। ନହେଲେ ଇଏ 12 ଭାଇ 13 ଆଖଡ଼ା ହେଇଯାଇଛି।
ଆଉ ଗୋଟେ କଥା ଉଠୁଛି ଯେ ଆମେ ବିଭିନ୍ନ ସମୟରେ ଗଙ୍ଗାନା, ଆମେ ବିନୋଦ ଭାଇ, ନରେନ୍ଦ୍ର ଭାଇ, ବିଜୟ ଭାଇ ସମସ୍ତେ ଆମେ ଯାଇକିନି ବିଭିନ୍ନ ଫୋରମରେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ପାଇଁ କଥା ହେଇଥିଲୁ। ଏବେ ବି ଯାଇଥିଲୁ, ଗୋଟେ ଫୋରମରେ କଥା ହେଇଥିଲୁ ଏମ୍ପ୍ଲୟମେଣ୍ଟ ପାଇଁ। ସେମାନେ ଦେବେ, ମାନେ ଛାଡ଼ିବେ ପୋର୍ଟାଲରେ ବୋଲି କହିଥିଲେ। ସେ ଏମ୍ପ୍ଲୟମେଣ୍ଟରେ ପୋର୍ଟାଲରେ ହେବ। କିନ୍ତୁ ମୁଁ ଖାଲି ଏତିକି କହିବି ଆମ ଲୋକଙ୍କୁ, ଯିଏ ଯୋଉଟା ଚାକିରି କରୁଛନ୍ତି ଚାକିରି କରନ୍ତୁ। ଜମି ଯାଇଛି ବୋଲି କରି ଦାଦାଗିରି କରିକିନି ପଞ୍ଚିଂ କରିକିନି ଡ୍ୟୁଟି କରିବେନି, ତାହେଲେ କମ୍ପାନୀ କେବେ ରଖିବ ନାହିଁ, କମ୍ପାନୀ କେବେ ରଖିବ ନାହିଁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଅଛୁ, ଆମେ ଆପଣମାନଙ୍କ ସହିତ ଅଛୁ। ଗଙ୍ଗାନା ବି ଅଛନ୍ତି, ସେ ଆସିବେ ବି ଜଲ୍ଦି ଫେରିବେ। ଆମର ବହୁତ କାର୍ଯ୍ୟକ୍ରମ ଅଛି। JSW ଯେଉଁ ବିରୋଧ ହେଉଛି, ଯେଉଁ ଜମି ନେଇଛି, ଚାଷୀମାନଙ୍କର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି, ଏସବୁ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କର ଏକତା ଆବଶ୍ୟକତା ଅଛି ଏବଂ ଆପଣମାନେ ସମସ୍ତେ ଏକତ୍ରିତ ହେଲେ ଏ ଇଣ୍ଡଷ୍ଟ୍ରିମାନଙ୍କୁ ଆପଣମାନେ କାର୍ଯ୍ୟ ହାସଲ କରିପାରିବେ, ନହେଲେ କାର୍ଯ୍ୟ ହାସଲ କରିବା ସମ୍ଭବ ହେବ ନାହିଁ। କାହିଁକି ନା ତାଙ୍କୁ ଯିଏ ଯେଉଁ ସରକାର ବି ଆସୁ, ସେ ସରକାର ତାଙ୍କୁ ସମର୍ଥନ ରହିବ, କିନ୍ତୁ ପବ୍ଲିକ ଅବହେଳା ହେଉଛନ୍ତି। ତେଣୁ ପବ୍ଲିକ ସମସ୍ୟା ସମାଧାନ କରିବାକୁ ହେଲେ ପବ୍ଲିକ ସବୁବେଳେ ଏକତ୍ରିତ ହେବା ଆବଶ୍ୟକତା ଅଛି। ନିଜ ସ୍ୱାର୍ଥ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ମୋର ଦୁଇଟା ଗାଡ଼ି ଲାଗିଛି ବୋଲି ମୁଁ ଷ୍ଟ୍ରାଇକରେ ଆସିବିନି, ମୋ ପୁଅ ଚାକିରି କରୁଛି ବୋଲି ମୁଁ ଷ୍ଟ୍ରାଇକରେ ଆସିବିନି। ସେମିତି କଲେ ଏକତା ହେଇପାରିବନି କି ଏମିତି କଲେ କାର୍ଯ୍ୟ ହାସଲ ହେଇପାରିବନି। କାର୍ଯ୍ୟ ହାସଲ କରିବାକୁ ହେଲେ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇକିନି ଆପଣମାନେ କାର୍ଯ୍ୟ ହାସଲ କରିପାରିବେ। ତେଣୁ ଆଜି ଆଉ ସମୟ ନେବାନି, ସମୟ ଅତିବାହିତ ହେଇଯାଇଛି। ଆପଣମାନେ ସମସ୍ତେ ଏକତ୍ରିତ ହେଇ ଆସିଥିବାରୁ, ଏବେ ବିଳମ୍ବରେ ଆସିଛନ୍ତି, ଆମର ମଙ୍ଗଳପୁର ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ ଆସିଛନ୍ତି, ଆମର ବିନୋଦ ଭାଇ ଆସିଛନ୍ତି, ପୂର୍ବତନ ସମିତି ସଭ୍ୟ ମାନପୁର। ତେଣୁ ବିଶେଷ କରି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ବସିଛନ୍ତି ଏବଂ ଆଲୋଚନାକୁ ଶୁଣୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ 80ତମ ସ୍ୱାଧୀନତା ଦିବସ ଆଜି ଅଛି, ତାକୁ ଆମେ ମନେ ପକାଉଛେ। ଯେଉଁ ମହାପୁରୁଷମାନେ ବଳିଦାନ ଦେଇ ଯାଇଛନ୍ତି, ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶକୁ ଆମେ ମାନିବା। ମାନିକିରି ଚଳିଲେ ନିଶ୍ଚିତ ଭାବରେ ଆଗକୁ ଆମର ଭାରତ ଅଖଣ୍ଡତା ରହିବ, ରାଜ୍ୟ ଅଖଣ୍ଡତା ରହିବ, ଜିଲ୍ଲା ଅଖଣ୍ଡତା ରହିବ, ଗ୍ରାମ୍ୟ ଅଖଣ୍ଡତା ରହିବ। ଆଉ ଯେଉଁଟା ଜୟନ୍ତ ଆଉ କହୁଥିଲେ, ରାସ୍ତା ଉପରେ ଯେଉଁ ପାଣି ଯାଉଛି, ସେଟା ହେଉଛି ଗ୍ରାମ୍ୟ ରୋଡ଼, ମାନେ ତାଙ୍କ ଗାଁ ଭିତରେ, ମାନିଆବାଡ଼ା ଗାଁ ଭିତରେ। କାହିଁକି ନା ମୋର ମନେ ଅଛି, ଆମେ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ଏବଂ ୱାର୍କସ ମିନିଷ୍ଟର ଥିଲେ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ସେତେବେଳେ କମଳାଙ୍ଗୀରୁ ଭାଇଆ ଖରପସା ଦେଇକିନି ମେରାମଣ୍ଡଳୀ ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇଛି। ବିଏନ୍ଆର୍ ସେ ରାସ୍ତାଟା କରୁଛନ୍ତି। ଦୁଇ ଜାଗାରେ 2 କିଲୋମିଟର ରାସ୍ତା ହେଇପାରୁନି ବୋଲି ଜନତାଙ୍କୁ ପଚାରୁଥିଲି। ସେଟା ହେଉଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ମାନେ ଆବାହନ କାଳରୁ ରୋଡ଼ ଚାଲିଛି, କିନ୍ତୁ ଏବେ ଲୋକ କହୁଛନ୍ତି ଆମ ନାଁରେ ବାହାରିଛି ଜମି। ଭୁଲେଖ ଗୋଟେ ଏମିତି ଜିନିଷ ହେଇଯାଇଛି, ଜଣେ ଲୋକ ଯଦି ତା ଜମି ବାଡ଼ି ବିକ୍ରି ସରିଛି ବି, ତା ବାପା ଅମଳରୁ ହାତ ଲେଖା ହଉ କବଲା ହଉ ପଟ୍ଟା କରିନି, ସେ ଆଉ ଜଣଙ୍କ ନାଁରେ ଦେଖାଉଛି ଯାହାଠୁ କିଣା ହେଇଛି। ତେଣୁ ସିଏ ହେଇଗଲା ଅରିଜିନାଲ ମାଲିକ। ଏଇଭଳିଆ ଅବସ୍ଥା ହେଇଯାଇଛି, ଯେଉଁଟାକି 2 କିଲୋମିଟର ରାସ୍ତା ହେଇପାରୁନି। ଯଦି ମୁଁ ଜୟନ୍ତାଙ୍କୁ କହିବି ଯେ ଲୋକଙ୍କୁ ଏକାଠି କରି ଯଦି ଜମି ସମସ୍ୟାଟା ସେ ତୁରନ୍ତ କରିଦିଅନ୍ତେ 2 କିଲୋମିଟର, ସେ କଣ୍ଟ୍ରାକ୍ଟର ପାଖରେ ପଇସା ଅଛି, ସରକାର ପାଖରେ ପଇସା ଅଛି, ସେ ରୋଡ଼ କମ୍ପ୍ଲିଟ୍ ହେଇଯିବ। ଆଜ୍ଞା, ସେ ରୋଡ଼ଟା ଟୋଟାଲି ଖରପସା ଦେଇ ଗାନ୍ଧୀ ବଜାର ଦେଇକିନି ନୀଳଭାଇ ଯେଉଁ କ୍ଲିନିକ୍ କରିଛନ୍ତି, ସେଇଠି ବାହାରିବ। ସେଇଟା କେନ୍ଦୁପଶି ରୋଡ଼ଟାକୁ କହୁଛନ୍ତି ସେଇଠି। ତାଙ୍କ ରୋଡ଼ର ଅଭାବ ଇଏ ଅସୁବିଧା ନାହିଁ, କିନ୍ତୁ ଯେଉଁ ପଞ୍ଚାୟତ ଇଏ ଯେଉଁ ମାନ୍ୟାବାଡ଼ା ଭିତରେ ଯେଉଁ ରୋଡ଼ଟା ପ୍ରୋବ୍ଲେମ୍ ଅଛି, ତ ଜିଏମ୍ଆର୍କୁ ସିଏସ୍ଆର୍ରେ ଲେଖିକି ଯଦି ଦିଆଯାଏ, ସେଟାକୁ ସେ କଂକ୍ରିଟ୍ କରିବେ କି ରୋଡ଼ କରିବେ, ଭଲ ହୁଅନ୍ତା। ତେଣୁ ଆପଣମାନଙ୍କୁ ଆଉ ବେଶୀ ବିଳମ୍ବିତ ଆଉ ଭାରାକ୍ରାନ୍ତ କରୁନାହିଁ। ଇଏ ଆମର ଆୟୋଜନ କରିଥିବାରୁ ବିଜୟ ଭାଇ, ନରେନ୍ଦ୍ର ଭାଇ ଆଉ ବିନୋଦ ଭାଇ, ଆମର ରାମନ୍ନା, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଶେଷରେ ଆମେ ଏକତ୍ରିତ ହେବା, ଏକତା ରହିବା ପାଇଁ ଗୋଟେ ଅନୁରୋଧ କରିବି ଏବଂ ରାଜନୀତି କ୍ଷେତ୍ରରୁ ଉର୍ଦ୍ଧ୍ୱରେ ରହି, ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି, ଏକତା ହେଇ ଏ ଅଞ୍ଚଳର କାମ କରିବା ପାଇଁ ଆହ୍ୱାନ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।